ତାହା ନଥିଲା କାଷ୍ଟିଂକଉଚ୍। ଦୀର୍ଘ ୬ ବର୍ଷ ପରେ ଆଶ୍ୱସ୍ତି ପାଇଲେ ହାସ୍ୟ ଅଭିନେତା ପପୁ ପମପମ୍। କ୍ୟାରିୟରରେ ପିକ୍ରେ ଥିବାବେଳେ କାଷ୍ଟିଂକଉଚ୍ ମାମଲାରେ ଫସିଥିଲେ ହାସ୍ୟ ଅଭିନେତା ପପୁ ପମପମ୍। ବିନା ଦୋଷରେ ଅଭିଯୁକ୍ତ ହୋଇ 43 ଦିନ ଜେଲ୍ ଦଣ୍ଡ ଭୋଗିଥିଲେ। ଆଜି ଏହି ମାମଲାରୁ ସେ ଦୋଷମୁକ୍ତ ହୋଇଛନ୍ତି। ପୋକ୍ସୋ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ରାୟ ଖୁସି ବ୍ୟକ୍ତ କରିଛନ୍ତି ପପୁ। ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ଦୋଷରେ ଅଭିଯୁକ୍ତ ହୋଇଥିବା ପପୁ ମାନହାନି ମୋକଦ୍ଦମା କରିବେ କି? ଆଜି ରାୟ ପ୍ରକାଶ ପରେ ଏନେଇ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ପପୁ କହିଛନ୍ତି, ମୁଁ ଡିଫେମେସନ କରିବାକୁ ଚାହିଁବି, ସେଥିପାଇଁ ସବୁ କାଗଜପତ୍ର ସଂଗ୍ରହ କରୁଛି। ଝିଅର ଅଭିଯୋଗ, ଏତଲାକାରୀ ଭୁଲ ଖବରକୁ ତର୍ଜମା କରିବି। ଏହି ତିନୋଟି ଦିଗକୁ ତର୍ଜମା କରି ଓକିଲ ପରାମର୍ଶ କରି କେସ୍ କରିବି। ସେତେବେଳେ ମୋ ନାଁରେ ମିଛରେ ବହୁ କଥା ଲେଖାଯାଇଛି। ସାରଥୀ ବାବାଙ୍କ ସହିତ ମୋତେ ତୁଳନା କରାଯାଇଛି। ପପୁକୁ ଫାଶୀ ହୋଇଯିବ ବୋଲି ଖବରକାଗଜରେ ବାହାରିଛି ବୋଲି ପପୁ କହିଛନ୍ତି। ଆହୁରି କହିଛନ୍ତି, ଝିଅକୁ ଯେତେବେଳେ ପଚରାଗଲା, ସେ ଏଫଆଇଆର୍ ଦେଇନଥିବା କୋର୍ଟରେ କହିଥିଲା। ତାର 161 ବୟାନ ରେକର୍ଡ ହୋଇନାହିଁ ବୋଲି ସେ କହିଛି। ଝିଅ ଖାଲି କାଗଜରେ ଦସ୍ତଖତ ମାରିବା ପାଇଁ କୁହାଯାଇଥିବା ସେ କହିଥିଲା। ତାଙ୍କ ସ୍ଥାନରେ ଆଉ ଜଣେ କିଏ ଅଭିଯୋଗ କରିଥିଲେ। ସେତେବେଳେ ଯଦି ମିଡିଆ ଏହି କଥା ଉଠାଇଥାନ୍ତା, ତାହେଲେ ମୋତେ ଜେଲ୍ ଯିବାକୁ ପଡ଼ିନଥାନ୍ତା। ଥାନାରେ ଏତଲା ପରେ ମୋ ଘରେ ୭ ଦିନିଆ ନୋଟିସ୍ ଦେଲେ। ୭ ଦିନିଆ ନୋଟିସ୍ ସତ୍ତ୍ୱେ ମୋତେ ଦିନକ ପରେ ଗିରଫ କଲେ। ମୁଁ ଏକଥା ଡିଜିଙ୍କୁ ପଚାରିଲି ଯେ ମୋତେ କାହିଁକି ଗିରଫ କଲେ ବୋଲି। ଡିଜି କହିଥିଲେ ଆମ ଉପରେ ପ୍ରେସର ଥିଲା। ସେ ଆହୁରି କହିଛନ୍ତି, ଅଭିଯୋଗ ମିଛ ଥିବାରୁ ତଦନ୍ତ ଅଧିକାରୀ ବି କୋର୍ଟ ଆସିଲେନି। ବାରମ୍ବାର କୋର୍ଟ ଡାକିବା ସତ୍ତ୍ୱେ ଆସିନଥିଲେ ତଦନ୍ତ ଅଧିକାରୀ। ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ମୁଁ ପୁରା ନିର୍ଦ୍ଦୋଷ ଥିଲି ବୋଲି ପପୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଥମ ଟିଭି।
ସେଇଟା ପରେ ଆଉ ଜଣେ କେସ୍ ଦେଇଛନ୍ତି, ମୁଁ ଜାଣିନାହିଁ ସେଇ କଥାଟି। ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯେଉଁ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି, ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ। କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର, ମୋ ପରିବାର, ମୋ ଘର ସଂସାର ଗୋଟେ ଚ୍ୟାନେଲ ଗୋଟେ ପୁଲିସକି ଡାକିଲାକୁ ଆସିକି କହିଲେନି କାହିଁକି?
ଯଦି ଆମେ ଠିକ ଅଛି, ଆପଣ କହୁଛନ୍ତି ଆମେ ବୁଝିନୁ, ପୁଲିସ କଣ ବୁଝିପାରିଲେନି? ଆପଣଙ୍କୁ ଭୁଲରେ ଫରୱାର୍ଡ କରିଦେଲା।
ପୁଲିସକି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି?
ବିନା ଇନଭେଷ୍ଟିଗେସନରେ ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ? ତାହେଲେ ପୁଲିସ ଇନଭେଷ୍ଟିଗେସନ, ତାହେଲେ ଆପଣ କହିବେ ପୁଲିସ ଏଗେନଷ୍ଟ କେସ୍ କରିବେ?
ଯେତେବେଳେ ନା, ମୁଁ ବର୍ତ୍ତମାନ ଗୋଟେ କଥା କହିବା ଲାଗି ଚାହୁଁଛି, ମୁଁ ଗୋଟେ କଥା କହିବା ଲାଗି ଚାହୁଁଛି।
କାହିଁ କରିବେନି ପୁଲିସ? ତାହେଲେ ପୁଲିସ ଜଣେ ଯଦି, ଶୁଣନ୍ତୁ, ଜଣେ ଯଦି, ହଁ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେ ଶୁଣିବେନି କହିବିନି ମୁଁ। ମୋତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ୍ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ ତାହେଲେ ତାକୁ ଆରେଷ୍ଟ ହେବ। ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ୍ ମରା ହେଇଛି, ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ପପୁ ଫେରାର ଥିଲେ। 7 ଦିନ ତ ଟାଇମ୍ ଦିଆହେଇନି। ବାବୁସାନକୁ 7 ଦିନ ଟାଇମ୍ ଦିଆହେଇଥିଲା, 3 ଦିନ ପରେ ସେ ଯାଇ ଦେଖା କଲା। ତାର ପ୍ରୋସିଜିଓର ହେଉଛି ସେ। ମୋ ବେଳକୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମୋତେ କହିଲେ ପ୍ରେସର ଅଛି। ଡିଜି ପୁଲିସ ମୋତେ କହିଲେ। ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି, "Why you are arresting me?" ନା, ବହୁତ ପ୍ରେସର ଅଛି, ଆପଣ କିଛି କୁହନ୍ତୁନି।
ତାମାନେ କହୁଛନ୍ତି
ତାମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହେବ, ଏଠି ମୁଁ କ'ଣ କହିପାରିବି?
ନା, ତାର ଆପଣ ତାମାନେ କହୁଛନ୍ତି ଆପଣଙ୍କୁ ପ୍ରେସରରେ ଆରେଷ୍ଟ କରିଦିଆଗଲା?
ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା। ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମୋତେ 43 ଦିନ ରଖାଗଲା। ଏଠୁ କ'ଣ କୁହାଯିବ ଆଉ?
ନା, ଗୋଟେ କଥା ମତେ
ଆପଣଙ୍କର ମିଡ଼ିଆ ହାଇପ୍ଟା, ମିଡ଼ିଆ ଟ୍ରାଏଲଟା ବହୁତ ଖରାପ ଜିନିଷ।
ଆପଣ ଗୋଟେ ଜିନିଷ ଭାଇ,
ପପୁ ଭାଇ, ନିଆଁ ନଥିଲେ ଧୂଆଁ କେମିତି ବାହାରିଲା?
ନିଆଁ ଅଛି ପରା, ନିଆଁ ଅଛି ପରା। ଜଣେ କିଏ ମନାରେ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି? ନିଆଁ ଅଛି, ବଟ୍ ସେଇ କେସ୍ଟା ସତ କି ମିଛ ଆପଣମାନେ ବୁଝିଲେନି। ଖାଲି କେସ୍ ଦିଆଗଲା ପପୁ ସାରଥୀ ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା, ଧମକେ କରିଥିଲା।
ଆଜ୍ଞା, ଝିଅ
ତାପରେ 50 ଜଣ ମାମଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି।
ମୋ ଗୋଟେ କଥା ଶୁଣନ୍ତୁ,
ସେମାନେ ତାଙ୍କୁ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂକଉଚ୍ ଡାକିଲେ କହିବେ, ତାଙ୍କୁ ଯଦି କହିବେ କେଉଁଠି ମାରଧର ହେଲା ପୋଲିସ ସିଷ୍ଟମ ଉପରେ କହିବେ।
ତାହେଲେ ଆପଣ କହେ ସାର୍, ପପୁ ବାବୁ ଗୋଟେ କଥା ଶୁଣନ୍ତୁ ନା, ତା ମାନେ ଆପଣଙ୍କର କହିବା କଥା, ଝିଅ ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ, ନା, କୋର୍ଟ,
ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସି ଗପିଲେ। ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି? ସେ ଯାହା ଅଭିଯୋଗ କରିଥିଲେ ମୁଁ ବି ଜାଣିନି କ'ଣ ଅଭିଯୋଗ କରିଥିଲେ। ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସଇଲା କଥା, ମୁଁ ନିର୍ଦ୍ଦୋଷ।
ନା, ସିଏ
ଆଉ ସେ କ'ଣ?
ଅଭିଯୋଗଟା ମିଛ।
ହଁ, ବାସ୍, ସେଟା ସିଏ ତାଙ୍କର କୋର୍ଟର କାମ ନା।
ଯଦି ଅଭିଯୋଗ ମିଛ, ଆପଣଙ୍କର ଯୋଉ ଏତେ ଏତେ ଦିନ 43 ଜେଲରେ ରଖିଲେ, ଆପଣଙ୍କ ସବୁ କ୍ୟାରିୟର ପ୍ରଭାବିତ ହେଲା, ଆପଣ କରିବେ କଣ?
ମୁଁ ବର୍ତ୍ତମାନ ଡିଫେମେସନ୍ କରିବି, କିନ୍ତୁ କ'ଣ କରିବି, କାହା କାହା ନାଁରେ କରିବି, ସେଟା ମୁଁ ଆଲୋଚନା କରିବି।
ଅଭିଯୋଗକାରିଣୀଙ୍କ ବିରୁଦ୍ଧରେ କରିବେ?
ମୁଁ 5-7 ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କ'ଣ ମୁଁ ଷ୍ଟେପ୍ ନେଉଛି। କାରଣ ମୁହଁରେ କଳା କପଡ଼ା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି।
ଅଭିଯୋଗକାରିଣୀ
ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସସାହସ ରଖୁଛନ୍ତି, ମୋ ନାଁରେ ଏଫଆଇଆର୍ କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫ୍ଙ୍କ ମୁହଁରେ ବି କପଡ଼ା ଗୋଡ଼େଇକି ମାନେ କରିଦେଇ ପାରିଥିବେ। ତେଣୁ ତାକୁ ଆରଟିଆଇ ମାଗାଯାଇପାରିବ କି? ସେ ଚ୍ୟାନେଲ୍ ନାଁରେ ମୁଁ କ'ଣ କରିବି? ଆଜି ମୋତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କ'ଣ କେମିତି ରଖେ? ମୋ ସେଫ୍ ଗାର୍ଡ଼ କ'ଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ ଏବଂ ୟାର କ'ଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦେଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ୍ କରିଥିଲେ, ଆଜି ବି ନ୍ୟୁଜ୍ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ, ବାସ୍।
ନା, ଠିକ ଅଛି, ଏଇଟା ତ ଗୋଟେ ଭଲ ଖବର ଆପଣଙ୍କ ପାଇଁ।
ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି। କାରଣ ଚାପ ଦେଇଥିଲେ ଏଇଟା ମୋତେ ସେଠି ଗୋଟେ
ପପୁ ବାବୁ, ଏବେର ସେତେବେଳର ଯୋଉ ଦାଗଟା ଲାଗିଥିଲା, ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଲିଭିଲାଣି ନା ଲିଭିନି?
ଆଜି ଲିଭିଲା, ଆଜି ଲିଭିଲା
ହଁ, ତା ମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା।
ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡ଼ିଆରେ ପପୁ ପମପମ୍ ମାରିବେ, ଆଇଏମ୍ଡିବିରେ ପପୁ ପମପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ସବୁ ଥିବ। ସେଇଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂକଉଚ୍ କେସ୍ ମୋ ନାଁରେ ହେଇଥିଲା। ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି।
ଓକେ।
ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ, ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମୋତେ କଷ୍ଟ ଲାଗିଲା।
ତାହେଲେ ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେସନଟା ସେତେବେଳେ ଦୁର୍ବଳ ଥିଲା। ପୁଲିସ ଇନଭେଷ୍ଟିଗେସନ
ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କ'ଣ ହେଇଥିଲା ସେଇଟା ଟିକେ ପ୍ଲିଜ୍ ପଚାରିଲେ ଭଲ ହୁଅନ୍ତା।
ଆପଣ କ'ଣ କାହାକୁ ଅଭିଯୋଗଟା ପୁଲିସ ତ ଆଜ୍ଞା ଦେଖନ୍ତୁ, ଗୋଟେ ଅଭିଯୋଗ ଯେତେବେଳେ
ମୁଁ ଜାଣିନାହିଁ। ଆଚ୍ଛା ଶୁଣନ୍ତୁ, ଯାହା ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କ'ଣ କହିଥିବେ, କିଏ ଯେଉଁଠି ଯାହା ହେଇଥିବ, ତା ପ୍ରୋସେସ୍ରେ ସେମାନେ ଦେଖିଲା ପରେ ଆଜି ମୋତେ କୋର୍ଟ ନିର୍ଦ୍ଦୋଷ ଦେଇଛି। ଜଜମେଣ୍ଟ ପେପର ମୁଁ ଆଣିନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜମେଣ୍ଟ ପେପର ଦେବି, ସେଥିରେ ସବୁ ଉତ୍ତର ଅଛି ଯେ କ'ଣ ହେଇଥିଲା କ'ଣ ନାହିଁ, କେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସ୍ର ଟ୍ରାଏଲ ହୁଏ ଏବଂ ଅର୍ଡର ହୁଏ
ମୁଁ ଏଇ କଥା ଟିକେ ଡେ ୱାନ୍ରୁ ଯେତେବେଳେ ଏତେ ମାତ୍ରାରେ କଥା ମୋତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ। ଖାଲି ମୋତେ ମୋ ମିସେସ୍ କହେ ଆଜି ତୁମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି, ଟିକେ ଯିବ, ଆଜି ଏଇଆ ଅଛି, ଟିକେ ଶୁଣିଦେବ, ଏମିତି ଥରେ ଦୁଇଥର ମୋତେ କହିଥିବ ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ବିକାଶ ଭାଇ ଜଣେ ଓକିଲ ଏଇଠି ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍ ଯିଏ ମୋତେ ଆରମ୍ଭରୁ ବଡ଼ ଯେ ଡେଟ୍ ଫେଟ୍ ଗୁଡ଼ା ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ ଏବଂ ଜଜମେଣ୍ଟ ପେପର ପାଇଲା ପରେ ଆପଣ ଜାଣିଯିବେ।
ନା, ଏବେ କଥା ହେଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିନଥିଲା, ଆପଣ ଖସିଲେ?
କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା। କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନାହିଁ, ତାର କ'ଣ ଘଟଣା କ'ଣ କେସ୍ ହେଇଛି, କିଏ ଦେଇଛି, ଝିଅ କହୁଛି ମୁଁ ଏଫଆଇଆର୍ ଦେଇନାହିଁ, କିଏ ଦେଇଛି, ସେ କ'ଣ ଲେଖିଛି, ଏଫଆଇଆର୍ କପି ବି ମୁଁ ଦେଖିନାହିଁ। ତ
ତାହେଲେ ଆପଣ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ?
ନା ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ କିଏ ଏଇ କଥା ଟିକେ ଅଧିକା ବଢ଼େଇକି,
ଆଜ୍ଞା, ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି ଆପଣ?
ମୁଁ ତ କହୁନି ଯିବିନି ବୋଲି। ମୁଁ ଆଗେ ଦେଖେ କଏସଟାକୁ, ମୋ ଜଜମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜଜମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାହେଲେ ପୁଲିସର ତଦନ୍ତ ଏବଂ ଝିଅର ମିଥ୍ୟା ଅଭିଯୋଗ, ଏ ଦିଟା
ଏବଂ ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି। ଯେଉଁଟା ମୋତେ ଠିକ୍ ଲାଗିବ ତାଙ୍କ ନାଁରେ ଡିଫାମେସନ୍ କରିବି।
କୋଉ ତିନିଟା ଜିନିଷରେ?
ଗୋଟେ କହିଲି ପରା, ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ୍ କ'ଣ ସେ କରିଥିଲା କ'ଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ଼ ରହିଲା ଯିଏ ମୋ ନାଁରେ ଏଫଆଇଆର୍ ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ ଏଫଆଇଆର୍ଟା ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ।
ହଁ,
ଯେତେବେଳେ ହଁ ଆଇଓ ନା ଚାପରେ କହୁନି, ମୁଁ ଚାପରେ କହୁନି, ସେଇଟା କିଏ ଲେଖିଛି, ନା ସେଥିରେ କିଏ ଲେଖିଛି ମୁଁ ଜାଣିନି।
ଆଉ ଯୋଉ ପୁଲିସ ଚାପରେ ଆଉ
CWC ବାଲାଙ୍କୁ ପଚାରିଲା, CWC କହିଲେ ଆମେ କିଛି ଜାଣିନୁ।
ନା ଅଭିଯୋଗ ନା ଅଭିଯୋଗ ତ ଗୋଟେ ତଦନ୍ତ ହେଇଥିବ, ସେ ତ ତାମାନେ ତଦନ୍ତ ଠିକ ହେଇନି
ସେଇଟା ତଦନ୍ତକାରୀ ଅଫିସର, ସିଏ ତଦନ୍ତକାରୀ ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତାଙ୍କୁ କୋର୍ଟ ଡାକିଲେ ଆସିଲେନି କି କ'ଣ ହେଇଥିବ, କିଏ ଆସି ସିଏ ତାଙ୍କ ଯେତେ ତାଙ୍କର ଦେଖା ଚାହା କରିକି ତାଙ୍କର ଯାଇଥିବେ।
ନା? ଆପଣ ଲାଗୁଛି ଏ ପଛରେ ଗୋଟେ ଫାଉଲ ପ୍ଲେ କିଛି ଗୋଟେ ହେଇଛି ଯୋଉଥିପାଇଁ
କ'ଣ ଏମିତି ହଜାର ହଜାର ଘଟଣା ଘଟୁଛି। ଯେହେତୁ ଆମେ ଏଇ ଲାଇନ୍ର, ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ।
ଆମେ ଶୁଣୁଛୁ
ତ ବାବୁସାନର ବି ଗୋଟେ ଛୋଟ କେସ୍କୁ ବହୁତ ହାଇପ୍ କରିକି ବଡ଼ କରାଗଲା, ତା ଘର ଆଗରେ ବେଡ଼ିଂ ପକେଇ ବସିଲେ।
ନା ଏ ଘଟଣା ପଛରେ ନା ଆଗ ଏତଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କିଛି ହେଲା ଯୋଉଥିପାଇଁ କେସ୍ ଆଉ ଷ୍ଟାଣ୍ଡ କଲାନି, ଅଭିଯୋଗକାରୀ ନିଜ କଥା ରଖିଲେନି ଏବଂ
ହଁ ମୁଁ ଜାଣିନାହିଁ, ନା ମୁଁ ସେଗୁଡ଼ା କିଛି କହିପାରିବିନି, ମୁଁ କିଛି ଜାଣିନି। ମୁଁ ଜଜମେଣ୍ଟ ପେପର ଦେଖିଲା ପରେ ହିଁ କହିବି ସେଥିରେ କ'ଣ ପାଇଁ ମୋତେ ନିର୍ଦ୍ଦୋଷ କରାଗଲା, ସେଇଟା ସେଇଥିରେ ଲେଖା ଅଛି, ଆପଣମାନେ ବି ଚାହିଁଲେ ପାଇବେ।
ଏଇଟା ଆପଣଙ୍କ କ୍ୟାରିୟରକୁ କୋଉ ମାତ୍ରାରେ ପ୍ରଭାବିତ କରିଥିଲା ସେତେବେଳେ, ଆଉ ଆଜି ପର୍ଯ୍ୟନ୍ତ କଣ ଏଇ ପ୍ରଭାବଟା ପଡ଼ିକି ଅଛି?
ସେ ସମୟରେ ସେତେବେଳେ ପ୍ରଥମେ ପ୍ରଥମେ ଯେଉଁମାନେ ମୋତେ ଭଲ ପାଉଥିବା 100 ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଗଲା ଯେ ପପୁ ସତରେ କ'ଣ ଏଇଆ। ତାପରେ ଆସ୍ତେ ଆସ୍ତେ ସେଇମାନେ ଯେଉଁମାନେ ମୋତେ ଭଲ କରି ଜାଣିଛନ୍ତି ସେମାନେ ବୁଝିଗଲେ, କିଛିଙ୍କ ଭିତରେ ସବୁବେଳେ ନାଁ ହେଇକି ରହିଲା। ଆଜି ସେଇ ନାଁଟା ସେମାନଙ୍କର କ୍ଲିଅର ହେବ ଯେ ନା ଆମେ ଯାହା ଭାବିଥିଲେ ସେଇଟା ନୁହେଁ, ପପୁ ନିର୍ଦ୍ଦୋଷ।
6 ବର୍ଷ ତଳେ ଆଜ୍ଞା ଯେମିତି ଆପଣଙ୍କର ଯେମିତି ଷ୍ଟାଣ୍ଡ ଥିଲା, ଯେମିତି।
ବର୍ତ୍ତମାନ ତାଠାରୁ ବର୍ତ୍ତମାନ ଅଧିକା ଅଛି, ସେଥିପାଇଁ ଅସୁବିଧା କିଛି ନାହିଁ। ସେତେବେଳେ ଯାହା ଥିଲା ତାଠାରୁ ଅଧିକା ଅଛି ମୋର ବର୍ତ୍ତମାନ,
ନା ଆଜି ପର୍ଯ୍ୟନ୍ତ ପପୁ ମାନେ ପପୁ ଯିଏ କି ଜଣାଶୁଣା ଘରେ ଘରେ ଥିଲେ, ଆଜି ପର୍ଯ୍ୟନ୍ତ ସିଏ କଣ ଏଇ ପ୍ରଭାବଟା ପଡ଼ିକି ଅଛି ଯୋଉଥିପାଇଁ ସେ ଉଠି ପାରିନାହାନ୍ତି, ବର୍ତ୍ତି ପାରିନାହାନ୍ତି?
ଏବେ ବି ଅଛନ୍ତି। ନା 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 ସେମାନଙ୍କ ନା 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 ପପୁ ଯେଉଁଠି ଥିଲା ସେଇଠି ଅଛି। କିଛି ସମୟ ପାଇଁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଥିଲା। ସେତେବେଳେ ମୋ ହାତରେ ଯଦି 5ଟା କାମ ଥିଲା, ବର୍ତ୍ତମାନ ମୋ ହାତରେ 10ଟା କାମ। ସେତେବେଳେ ଯଦି ମୁଁ ଟଙ୍କାଟେ ନେଉଥିଲି, ବର୍ତ୍ତମାନ ମୁଁ 2 ଟଙ୍କା ନେଉଛି। ସେତେବେଳେ ଯଦି 10ଟା ପ୍ରୋଗ୍ରାମ୍ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ୍ କରୁଛି।
43 ଦିନ, ସେଇ 43 ଦିନ କଣ ଥିଲା ଯୋଉ ଆପଣ କହୁଛନ୍ତି ସେ 43 ଦିନଟା ମୋ ପାଇଁ ଗୋଟେ କାଳ ରାତି ଥିଲା?
ସେ ସୋସାଇଟି ସହିତ ସମ୍ପର୍କ ନଥିଲା, କିନ୍ତୁ ତା ଭିତରେ ବହୁତ ଭଲରେ ଥିଲି ମୁଁ, କିଛି ଅସୁବିଧା ନଥିଲା। ଯେମିତି ସମସ୍ତେ ରହନ୍ତି ସେମିତି ଯେମିତି ରହନ୍ତି। ଏବଂ ଆସିଲା ବେଳେ ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ବି ହେଇଯାଇଛି।
ନ୍ୟାୟ ପ୍ରକ୍ରିୟାକୁ ଆପଣ କଣ କହିବେ?
ଧନ୍ୟବାଦ ଦେବି, ମୋର ବିଶ୍ୱାସ ଥିଲା ନ୍ୟାୟ ପ୍ରକ୍ରିୟା ଉପରେ ଯେ ଦିନେ ମୁଁ ନିର୍ଦ୍ଦୋଷ ହେବି ଏବଂ ସେଇଆ ହିଁ ହେଲି।
ଏବେ କଣ ନ୍ୟାୟ ପ୍ରକ୍ରିୟାରୁ କହିବେ କି ଆପଣଙ୍କୁ ଯିଏ ଫସେଇଥିଲେ ତାଙ୍କ ବିରୁଦ୍ଧରେ କଣ ଗୋଟେ ଆକ୍ସନ ହବ?
ନା ମୁଁ କହିପାରିବିନି, ଆଗ କଥା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଯଦି ବି କିଛି ଷ୍ଟେପ୍ ନେବି ପୁଣି ଥରେ ଆପଣମାନଙ୍କୁ ଡାକିବି କହିବି।
ମାନହାନି କେସ୍।